ଯିଏକି ପାହାଡ଼ ସଂଗ୍ରାମ ମଞ୍ଚରେ ଜଡ଼ିତ ଉଦୟଗିରି ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀ ସାଲଗା ପ୍ରଧାନ ଆସିଛନ୍ତି। ସେ କିଛି ଶ୍ୟାମ ସୁନ୍ଦର ର ଜୀବନ ବିଷୟ କିଛି କହିବେ।
ପୂଜ୍ୟ ମା ମାନେ, ଆଜିରେ ଏଇ ଶୋକ ସଭାରେ ଯୋଗ ଦେଇଥିବା ମୋର ବାପା ମାନେ, ବିଧାୟକ ବାଲିଗୁଡ଼ା, ମଞ୍ଚାସୀନ ଭଦ୍ରମଣ୍ଡଳୀ, ଆଜି ଆମେ ସମସ୍ତେ ଜାଣିଛନ୍ତି ଆମମାନଙ୍କର ପ୍ରିୟ ନେତା ସ୍ୱର୍ଗତ ଶ୍ୟାମ ପାଟମା ଆମ ଗହଣରେ ନାହାନ୍ତି। ସେ ଦେହତ୍ୟାଗ କରିସାରିଛନ୍ତି। ତେଣୁ ଆଜି ଆମେ ତାଙ୍କର ସ୍ମରଣାର୍ଥେ ଏଠି ଏକ ଶୋକସଭା କରୁଛୁ। ତାଙ୍କ ବିଷୟରେ ଆପଣମାନେ ଅନେକ କିଛି ଏଠି ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ପ୍ରଥମେ ଜାଣିଥିଲି, ସେ ଆମ ଗାଁରେ ୱାର୍ଲଡ ଭିଜନରେ କାମ କରୁଥିଲେ, ଆମ ଗାଁରେ ରହିଥିଲେ। ପ୍ରଥମ ସେ ୱାର୍ଲଡ ଭିଜନରେ କାମ କରି ସେଠି ଥିଲେ। ସେ ସେତେବେଳେ ମୋ ସାଙ୍ଗରେ ପରିଚୟ ଥିଲେ। ତାପରେ ସେ ୱାର୍ଲଡ ଭିଜନ କାମ ଛାଡ଼ି ଦେଇ ସେ ପଳେଇ ଆସିଲେ, ଯେହେତୁ ସେ ଅଞ୍ଚଳର ତାଙ୍କ ପାଇଁ ଅନେକ କିଛି କାମ କରିବାର ଥିଲା। ଅଳ୍ପ ଏ ପୃଥିବୀରେ ରହଣି ଭିତରେ ତାଙ୍କର ପ୍ରକୃତରେ ସେ ପାରଦର୍ଶୀ ଦେଖାଇଛନ୍ତି ଏ ଅଞ୍ଚଳ ପାଇଁ। ଏକଥା ସମସ୍ତେ ଜାଣିଛନ୍ତି, କୋଟଗଡ଼ ଏବଂ ଜିଲ୍ଲାବାସୀ ବି ଜାଣିଛନ୍ତି ସେ କିଭଳି ଜଣେ ସଂଗ୍ରାମୀ ଥିଲେ। ଏଠି ପାହାଡ଼ି ସଂଗ୍ରାମ ମଞ୍ଚ ନାମରେ ଏକ ସଂଗଠନ ତିଆରି କରି ଏ ସୁବର୍ଣ୍ଣଗିରି ଅଞ୍ଚଳର ଏ 7ଟି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସେ ଅନେକ କାମ କରିଥିଲେ। ଏବଂ ମୁଁ ତାଙ୍କୁ ଏତେ ସ୍ନେହ କରୁଥିଲି, ସେ ମୋର ସାନ ଭାଇ ବୋଲି ସବୁବେଳେ ମତେ ବଡ଼ ଭାଇର ଆସନ ଦେଇଥିଲେ। ମତେ ସବୁ ସଦାବେଳେ ସେ ମତେ ବଡ଼ ଭାଇ ବୋଲି ସମ୍ମାନ ଦେଉଥିଲେ। ତେଣୁ ଏ ଅଞ୍ଚଳରେ ଯେତେବେଳେ 2001 ମସିହାରେ ଆମର ଉଭୟ ଆଦିବାସୀ ହରିଜନଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇଥିଲା, ଯେତେବେଳେ ଏ ଅଞ୍ଚଳରେ ଅନେକ ଲୋକଙ୍କର, ହରିଜନ ଭାଇମାନଙ୍କର ଘର ଦ୍ୱାର ଏଠି ଭଙ୍ଗା ହଉଥିଲା, ସେହି ସମୟରେ ମତେ କଲେକ୍ଟର ଏସପି ପଠେଇଲେ। ମୋ ଉପରେ ଯେହେତୁ ଜାଣିଛନ୍ତି ମୋର ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ତେଣୁ ମୁଁ ଏଇଠି ଆସି ତାଙ୍କୁ ବୁଝେଇଥିଲି। ଏବଂ ସେଇ ସମୟରେ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା, ଏମିତି ଅନ୍ୟାୟ କରିବା ଉଚିତ ନୁହଁ, ଏ କଥା ମୁଁ କହିଥିଲି। ଏ ବାଣ୍ଡିଗୁଡ଼ା ଏଇ ଯୋଉ ଚର୍ଚ୍ଚ ପାଖରେ ସେତେବେଳେ ଗୋଟେ ପଡ଼ିଆରେ ପ୍ରାୟ 1500 ଏ ଅଞ୍ଚଳର ଲୋକ ଜମା ହେଇକି ଏସପି, କଲେକ୍ଟର ସେତେବେଳେ ଯୋଉ ଥିଲେ, ଡିଆଇଜି ବ୍ରହ୍ମପୁର, ସମସ୍ତେ ଏଇଠି ଉପସ୍ଥିତ ଥାଇକି ଏଇ ଅଞ୍ଚଳର ସମାଧାନ କରିବା ପାଇଁ ଆମେ ସେଇ ସମୟରେ ଆଲୋଚନା କରିଥିଲୁ। ଏବଂ ତା ପୂର୍ବରୁ ଯେତେବେଳେ ଆମେ ଏ ଅଞ୍ଚଳର ଯୋଉ କୋଟଗଡ଼ ଠାରୁ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଅଭୟାରଣ୍ୟ ଘୋଷଣା କରିବା ପାଇଁ ଯେତେବେଳେ ସେଇ ସମୟରେ ସରକାର ଏଟାକୁ ଘୋଷଣା କରିଦେଲେ, ଲୋକମାନଙ୍କୁ ବାସଚ୍ୟୁତ କରାଯିବ, ଏଠି ଲୋକ ରହିବେ ନାହିଁ, ବଣ ଜଙ୍ଗଲ ଏଠି ବାଘ ଭାଲୁ ହାତୀ ଏଠି ସବୁ ବାସ କରିବ, ଆମେ ସେଇ ସମୟରେ ଏକ ବିରାଟ ଆନ୍ଦୋଳନ ସେଇ ସମୟରେ କରିଥିଲୁ। ଆଉ ସେତେବେଳେ ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ ଥିଲି ଦାରିଙ୍ଗବାଡ଼ି। ସେ ଏଠି କିଛି ନୁହଁ, କେବଳ ଏଠି ଯୋଉ ଏଇ ଅଞ୍ଚଳର ନେତାମାନଙ୍କୁ ଧରି ସେ ମୋ ସାଙ୍ଗରେ ସାମିଲ ହେଇଥିଲେ ଏବଂ ସେଇ ଆନ୍ଦୋଳନରେ ଆମେ ସକ୍ସେସ ହେଇଥିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ହାଇକୋର୍ଟରେ ମଧ୍ୟ ରିଟ୍ କରିଥିଲୁ ୟା ବିରୁଦ୍ଧରେ ଏବଂ ମାନେ ହାଇକୋର୍ଟରେ ବି କେସ୍ କରିଥିଲୁ ଏ ସରକାରଙ୍କ ବିରୁଦ୍ଧରେ, ଯୋଉମାନେ କି ଏ ଅଞ୍ଚଳରେ ଆମକୁ ଯୋଉ ଅଭୟାରଣ୍ୟ ଘୋଷଣା କରିବା ପାଇଁ ଯୋଉ ଚେଷ୍ଟା କରିଥିଲେ ଏବଂ ୟାକୁ ପ୍ରୟାସ କରିଥିଲେ, ତାକୁ ବନ୍ଦ କରିବା ପାଇଁ ଆମେ ସକ୍ଷମ ହେଉଥିଲୁ। ଏବଂ ସେଥିପାଇଁ ଆଜି ଏ ଅଞ୍ଚଳରେ ଲୋକ ଶାନ୍ତିରେ ରହିପାରିଲେ। ନହେଲେ ସରକାର ସେତେବେଳେ ଜୋର ଜବରଦସ୍ତ ଲୋକଙ୍କୁ ବାହାର କରିଦେବା ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଗୋଟେ ଚିନ୍ତା ଏବଂ ଚକ୍ରାନ୍ତ ଗୋଟେ ଚାଲିଥିଲା, ଏ ଅଞ୍ଚଳରେ ବାଘ ଭାଲୁ ବାସ କରିବେ, ମଣିଷ ନାହିଁ। ଏଇଟା ଯେହେତୁ ଅଭୟାରଣ୍ୟ 400 ବର୍ଗ କିଲୋମିଟର ଏ ଅଞ୍ଚଳକୁ ସବୁ ଯାକ ଅଭୟାରଣ୍ୟରେ ଘୋଷଣା କରାଯାଇଥିଲା ଏବଂ ସେଥିପାଇଁ ମୁଁ ତାଙ୍କୁ ସେଇ ସମୟରେ ବି ସହଯୋଗ କରିଥିଲେ ମୋ ସାଙ୍ଗରେ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଏ ଅଞ୍ଚଳରେ ଆମେ ଦେଖିଲୁ ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ବା କାର୍ଯ୍ୟକଳାପରେ ଆମେ ସାମିଲ ହେଲୁ। ମୁଁ ବି ଚେୟାରମ୍ୟାନ ଥିଲି, କିନ୍ତୁ ଆମକୁ ସେତେବେଳେ ଆମେ ଜାଣିପାରିଲୁ ନାହିଁ ଯେ ଭୋଟ ବର୍ଜନ କରିଥିଲୁ, ଯେହେତୁ ଏ ଯୋଉ ଅଭୟାରଣ୍ୟ ବିରୁଦ୍ଧରେ ଆମେ ଭୋଟ ବର୍ଜନ କରିବୁ ବୋଲି। ସେତେବେଳେ ଏଇ କୋଟଗଡ଼ର 7ଟି ପଞ୍ଚାୟତ, ତୁମୁଡ଼ିବନ୍ଧର 3ଟି ପଞ୍ଚାୟତ ଏବଂ ଦାରିଙ୍ଗବାଡ଼ିର 23ଟା ପଞ୍ଚାୟତ ମଧ୍ୟରୁ ଆମେ 16ଟା ପଞ୍ଚାୟତରୁ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିଥିଲୁ ସେଇ ଅଭୟାରଣ୍ୟ ବିରୁଦ୍ଧରେ। ତେଣୁ ଆମେ କୃତକାର୍ଯ୍ୟ ହେଇଥିଲୁ ସେତେବେଳେ ତାଙ୍କର ନେତୃତ୍ୱରେ ଏବଂ ତାଙ୍କର ଏଇ ମାନେ ସଂଗ୍ରାମର ଯୋଉ ଇଏଟା ଦେଖେଇଥିଲେ। ମୁଁ ଜାଣିଛି ଆମେ ଆଜି ଗୋଟେ ମହାନ ଏ ଅଞ୍ଚଳର ଜଣେ ସଂଗଠକ, ଜଣେ ଦୁଃସାହସୀ ବ୍ୟକ୍ତି, ସେ କେବେ କାହାକୁ ଡରନ୍ତି ନାହିଁ। ମୁଁ ଜାଣିଛି, ମୁଁ ସବୁବେଳେ କହେ, ତୋର କାହିଁକି ଏତେ କେସ୍ ହେଲା? ସେ ମତେ କହିଲେ, କଣ କରିବି ଭାଇନା, ମୋ ନାଁରେ ତ କେସ୍ ହଉଛି। ମୁଁ ଆଜି ରାଜନୀତି କରୁଛି, ମୋ ନାଁରେ ଗୋଟିଏ ବି କେସ୍ ନାହିଁ, କିନ୍ତୁ ତା ନାଁରେ କେତେ କେସ୍ ଥିଲା ତାର ହିସାବ ନାହିଁ। ସେ ପୁଲିସ କି ଡରନ୍ତି ନାହିଁ, କଲେକ୍ଟରଙ୍କୁ ଡରନ୍ତି ନାହିଁ, ପ୍ରଶାସନକୁ ଡରନ୍ତି ନାହିଁ, ଅନ୍ୟାୟ ପାଇଁ ଲଢେଇ କରନ୍ତି। ସେଇଭଳି ମହାନ ନେତା ଆଜି ଆମ ଗଣରେ ନାହାନ୍ତି ଏବଂ ସେ ଆମ ପାଇଁ ଅନେକ କିଛି ଏଠି ଉତ୍ସାହ ଉଦ୍ଦୀପନା ଏବଂ ଅନେକ ମାନେ ପ୍ରେରଣା ଦେଇକି ଯାଇଛନ୍ତି। ତେଣୁ ମୁଁ ଏ ଅଞ୍ଚଳର ଭାଇ ଭଉଣୀମାନଙ୍କୁ, ମୁଁ ଆପଣମାନଙ୍କୁ ନିବେଦନ କରିବି, ସେ ଯୋଉ କାର୍ଯ୍ୟ ଆରମ୍ଭ କରିଥିଲେ ତାହା ସମାପ୍ତ ହେଇନାହିଁ, ଏ ଅଞ୍ଚଳର ବିକାଶ ହେଇନାହିଁ। ସେ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ମୁଁ ସବୁବେଳେ ସେ ଦାରିଙ୍ଗବାଡ଼ି ହଉ କି ଫୁଲବାଣୀ ହଉ, ଭୁବନେଶ୍ୱରରେ ହଉ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯାଏ, ମାନେ ଆମର ପକାରୀ ଏପଟେ ରାସ୍ତା କେମିତି ଆମର ଖୋଲିବ? ସେ କହିଲା, ହେଇଗଲା ଭାଇନା ସବୁ ବୋଲି ସବୁବେଳେ ମତେ କହେ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ସୁଯୋଗ ପାଇଲି ନାହିଁ। ମୋର ଇଚ୍ଛା ଥିଲା ତାଙ୍କୁ ବି ଦିନେ ମୋ ଭଳି ମାନେ କିଛି ଆହୁରି କିଛି ଆଗକୁ ନେବା ପାଇଁ ମୋର ଚେଷ୍ଟା ଥିଲା। ସେଇଟା ବି ମୋର ସ୍ୱପ୍ନରେ ରହିଗଲା, ଆଉ ସେ କିଛି କରିପାରିଲେ ନାହିଁ। ମୁଁ ବି ସେମିତି ଥରେ ମାତ୍ର ଏମଏଲଏ ହେଇ ମୁଁ ବି ଆଉ କିଛି କରିପାରିଲି ନାହିଁ। କିନ୍ତୁ ମୁଁ ଏତିକି କହିବି, ତାଙ୍କ ଭଳି ମୁଁ ଲିଡର ମୁଁ ବି ହେଇପାରିଲି ନାହିଁ। ସେଇ ସାହସ ମୋ ପାଖରେ ବି ନାହିଁ। ତାର ଯୋଉ ସାହସ ଥିଲା, ସଂଗ୍ରାମୀ ଜଣେ ସେ, ମୁଁ ତା ଭଳି ହେଇପାରିଲି ନାହିଁ। ତେଣୁ ଆଜି ଆମ ନିକଟରେ ସେ ଯୋଉ ଅନେକ କାର୍ଯ୍ୟ କରିଯାଇଛନ୍ତି, ସେଇଟା ସଦାବେଳେ ସ୍ମରଣ ହେଇକି ରହିବ, ଅମର ହେଇକି ରହିବ ଶ୍ୟାମପଦ ମାଝୀ। ତେଣୁ ଏଠି ଆମର ଅଭାବ ହେଇଛି ଏ ଅଞ୍ଚଳରେ, ବିଶେଷ କରିକି ପରିବାରରେ କ୍ଷତି ହେଇଛି। ଶୋକ ସନ୍ତପ୍ତ ପରିବାରଙ୍କୁ ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ବନ୍ଧୁବର୍ଗ ଏବଂ ତାଙ୍କର ପିଲା ଛୁଆ ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତ ହେବ, କେବଳ ଈଶ୍ୱର ହିଁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁଅ ଝିଅ ଯୋଉ ଛୋଟ ଛୋଟ ହେଇଛନ୍ତି, ତାଙ୍କୁ କେବଳ ଈଶ୍ୱର ହିଁ ଶାନ୍ତି ସାନ୍ତ୍ୱନା ଦେଇପାରିବେ। ଆମେ ଆଜି ଅଛୁ ଏଇଠି ସମସ୍ତେ, କାଲି ସକାଳେ ଆମେ କେହି ବି ନଥିବା, କିନ୍ତୁ ତାଙ୍କ ପଛରେ ଈଶ୍ୱର ରହନ୍ତୁ ଏବଂ ତାଙ୍କ ସଦ୍ଗତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖିଲି।